ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ଗୁଣପୁର, ପଦ୍ମପୁର, ଗୁଡାରୀ, ରମନଗୁଡ଼ା ବ୍ଲକଠାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା'ମାନେ ଆସି ନିଜ ନିଜ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ମାଣ୍ଡିଆରେ ପ୍ରସ୍ତୁତି ପିଠା, ମାଣ୍ଡିଆରେ ରାଣୀ ଜାଉ ସହ ସୁଜି କାକରା, ମୁଦୁକ, ଆରିସା ପିଠା, ମଣ୍ଡା ପିଠା, ପୋଡ଼ପିଠା ତିଆରି କରି ଷ୍ଟଲକୁ ଆଣି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତି ବ୍ଲକରୁ 2 ଜଣ ଗୋଷ୍ଠୀଙ୍କୁ ପ୍ରଥମ ପୁରସ୍କାର ଭାବରେ 5000 ଟଙ୍କା ଓ ଦ୍ୱିତୀୟ ସ୍ଥାନକୁ 4000 ଟଙ୍କା ପ୍ରଦାନ କରାଯାଇଥିଲା। ବିଜେତାମାନେ ରାୟଗଡ଼ା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କୁହାଯାଉଥିଲା। ଗୁଣପୁର ବ୍ଲକର ଟାଉନ ହଲ୍ ପରିସରରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ପଦ୍ମପୁର ବ୍ଲକର ବିଜୁ କଲ୍ୟାଣ ମଣ୍ଡପ, ସେହିପରି ଗୁଡାରୀ ଓ ରମନଗୁଡ଼ା ବ୍ଲକରେ ମଧ୍ୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।